ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ଆଗାମୀ 3-4 ଦିନ ଯାଏଁ ବି ବନ୍ୟା ଆଶଙ୍କା ନାହିଁ। ହେଲେ ରାଜ୍ୟ ସରକାର ନଜର ରଖିଛନ୍ତି। ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇଛି, ଏଥିପାଇଁ ବୁଢ଼ା ବଳଙ୍ଗର ଜଳସ୍ତର ବଢ଼ୁଛି। ଏବେ 2.1 ମିଟର ବର୍ଷା ଅଛି। ତେବେ ଏହା 7.2 ମିଟର ଓ ଡେଞ୍ଜର ଲେବୁଲ 8.13 ମିଟର ରହିଛି। ଜଳକା ବଢ଼ୁଥିଲା, ହେଲେ ଏବେ ଏହା ଖସୁଛି। ହୀରାକୁଦ ଉପର ମୁଣ୍ଡରେ 20 ମିଲିମିଟର ବର୍ଷା ହୋଇଛି, ଯେଉଁଥିପାଇଁ 1.50 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି 14ଟି ଗେଟ୍ ଖୋଲା ଅଛି। 2.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାରରେ 609.2 ଫୁଟ ପାଣି ଅଛି। ବିପଦ ସଂକୁଳ ସ୍ଥିତି କି ଘାଇ ନେଇ କିଛି ଖବର ନାହିଁ। ମାଲକାନଗିରିରେ ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିଛି। 620 ମିଲିମିଟର ବର୍ଷା ରହିଛି। ତେବେ ଏହା ଫ୍ଲାସ୍ ଫ୍ଲଡ୍, ତେଣୁ ରାସ୍ତା ବୁଡ଼ିଥିଲା। ବୈତରଣୀ ଆଖୁଆପଦାଠାରେ 17.10 ମିଟର ରହିଛି। ସେଠି ୱାର୍ଣ୍ଣିଂ ଲେବୁଲ ହେଉଛି 17.83 ମିଟର ଓ ଡେଞ୍ଜର ଲେବୁଲ ହେଉଛି 18.33 ମିଟର। ସୁବର୍ଣ୍ଣରେଖାରେ ବନ୍ୟା ଜଳ ଅଛି, ରାସ୍ତାଘାଟରେ ପାଣି ଖସୁଛି। ମହାନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ନାହିଁ।
ବର୍ଷା ଲାଗି ରହିଛି, ହୁଏତ ରାଜ୍ୟରେ ଏପର୍ଯ୍ୟନ୍ତ ବନ୍ୟା ସ୍ଥିତି ଦେଖାଯାଇ ନାହିଁ, କିନ୍ତୁ ଅନେକ ଅଞ୍ଚଳ ଜଳମଗ୍ନ ରହୁଛି। ହୀରାକୁଦ କଥା କୁହନ୍ତୁ, ଅନ୍ୟାନ୍ୟ ଜଳଭଣ୍ଡାରର ସ୍ଥିତି କ'ଣ ରହିଛି? ଫ୍ଲଡ୍ କଣ୍ଟ୍ରୋଲ ରୁମ୍ରେ ଏବେ ସମୀକ୍ଷା ଆରମ୍ଭ ହୋଇଯାଇଛି। ଫ୍ଲଡ୍ କଣ୍ଟ୍ରୋଲ ରୁମ୍ରେ ନିଜେ ସର୍ବୋଚ୍ଚ ଯନ୍ତ୍ରୀ ସମୀକ୍ଷା କରୁଛନ୍ତି। ଆଜ୍ଞା, ଏବେ ୱାଟର ଲେବୁଲ୍ କ'ଣ ଅଛି, ବନ୍ୟା ସ୍ଥିତି କ'ଣ ରହୁଛି?
ନାଇଁ, ୱାଟର ଲେବୁଲ୍ ଆମର ଗତକାଲି ଜୋର ବର୍ଷା ହେଇଛି, ମୟୂରଭଞ୍ଜରେ ବେଶୀ ବର୍ଷା ହେଇଛି। ତା ପାଇଁ ବୁଢ଼ା ବଳଙ୍ଗର ଟିକେ ଲେବୁଲ୍, ରିଭର ଫ୍ଲୋ ଯେଉଁ ଡିସଚାର୍ଜ ଅଛି, ସେଟା ଟିକେ ରାଇଜିଂ ଟ୍ରେଣ୍ଡରେ ଅଛି, ବଟ୍ ସେମିତି କିଛି ଇଏ ନାହିଁ। ଆଉ ଜଳକା ପୁଣି ରାଇଜିଂ ଟ୍ରେଣ୍ଡରେ ଥିଲା, 6.3 ହେଲା ପରେ ପୁଣି ଖସିବା ଆରମ୍ଭ କରୁଛି। ହୀରାକୁଦ ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ପାଖାପାଖି 20 mm ଆଭରେଜ୍ ରେନଫଲ୍ ହେଇଛି। ବର୍ତ୍ତମାନ ଇନଫ୍ଲୋ ପାଖାପାଖି ଲକ୍ଷେ 40-50 ହଜାର ପାଖାପାଖି ଅଛି ଏବଂ 14ଟା ଗେଟ୍ ଖୋଲା ଅଛି। 2.5 ଲାକ୍ସ ପାଖାପାଖି ଆଉଟଫ୍ଲୋ ଅଛି। ସୋ କୌଣସି ହୀରାକୁଦ ଲେଭୁଲ ବି 609.2 ଫିଟ୍ ଅଛି ରିଜର୍ଭର ଲେଭୁଲ। ସୋ ନାହିଁ, ଆମେ ଷ୍ଟିଲ୍ ଆମେ ସବୁ ୱାଚଫୁଲ୍ ଅଛୁ।
ବିପଦ ସଂକୁଳ ଅବସ୍ଥାରେ କ'ଣ ସବୁ ଅଛି?
ନା, ବିପଦ ସଂକୁଳ ଅବସ୍ଥାରେ କୌଣସି ସେମିତି ସିଚୁଏସନ୍ ନାହିଁ ଏବେ।
ଘାଇର କିଛି ଖବର କ'ଣ ସେମିତି?
ନାଇଁ, ଘାଇ ନାହିଁ। ଘାଇ ଏ ବର୍ଷା ହେଇକି ବନ୍ୟା ଯେ ଘାଇ ହେବ।
ମାଲକାନଗିରିକୁ ନେଇକି ସମସ୍ତଙ୍କର ଚିନ୍ତା ରହୁଛି।
ନାଇଁ, ମାଲକାନଗିରିରେ 620 mm ଜାଗାରେ ଅଲମୋଷ୍ଟ ଡବଲ୍, 1200, ମାନେ 1020 ନା 30 mm ହେଲା ରେନଫଲ୍, ଅଲମୋଷ୍ଟ ଯେତିକି ହେବା କଥା ଏଇ ମାସ ଭିତରେ, ସେ ପିରିୟଡ଼ ଭିତରେ। ସୋ that's A excess ଯେଉଁ ହେଭି କନସେନ୍ଟ୍ରେଟେଡ଼ ରେନଫଲ୍ ଯେଉଁ ହେଉଛି, ତା ପାଇଁ ସେଇଭଳିଆ ଗୋଟେ ଫ୍ଲଡ୍ ସିଚୁଏସନ୍ ଆରାଇଜ୍ କଲା, ଯେଉଁଥିପାଇଁ river was in full spate ଆଉ ବୁଡ଼ି ବାଡ଼ି ରାସ୍ତାଘାଟ ଯେଉଁ ବ୍ରିଜ୍ ଫ୍ରିଜ୍ ବୁଡ଼ି ପାଣି ଚାଲିଲା ସେଠି।
ଆମେ ତାକୁ କ'ଣ ଫ୍ଲାସ୍ ଫ୍ଲଡ୍ କହିବା?
ହଁ, ମାଲକାନଗିରିରେ we used to have these flash floods.
ଆଉ କେଉଁ ଜାଗାରୁ କ'ଣ ସବୁ ଖବର ଆସୁଛି? ବୈତରଣୀ, ବ୍ରାହ୍ମଣୀ?
ନାଇଁ, ବୈତରଣୀ ଆମର, ବୈତରଣୀ ମୁଁ ଯାହା କହୁଥିଲି ଆପଣଙ୍କୁ, ବୈତରଣୀ ଆଖୁଆପଦା ପାଖରେ ଆମର 17.10 meter ଅଛି, ଯେଉଁଠି ଆମର ୱାର୍ଣ୍ଣିଂ ଲେଭେଲ୍ 17.83 ଆଉ ଡେଞ୍ଜର ଲେଭେଲ୍ 18.33 meter. So Akhuapada ପାଖରେ। ସୋ ବୈତରଣୀରେ ବର୍ତ୍ତମାନ ନାହିଁ। ବୁଢ଼ା ବଳଙ୍ଗ ଆମ ରାଇଜିଂ ଟ୍ରେଣ୍ଡରେ ଅଛି। ମୁଁ ଯେଉଁଟା କହୁଥିଲି, ରାଇଜିଂ ଟ୍ରେଣ୍ଡରେ କିଛି ନଥିଲା। ବର୍ତ୍ତମାନ ପ୍ରେଜେଣ୍ଟ ଲେଭେଲ୍ 2.1 ମିଟର ଅଛି, whereas warning level 7.2 ଏବଂ ଡେଞ୍ଜର ଲେଭେଲ୍ 8.13। ସୋ ଆମର ବୁଢ଼ା ବଳଙ୍ଗ ଯେହେତୁ ମୟୂରଭଞ୍ଜରେ, ପର୍ଟିକୁଲାର ମୟୂରଭଞ୍ଜରେ ବେଶୀ ବର୍ଷା ହେଇଛି, ସେଇଥିପାଇଁ ଆମେ ସୁବର୍ଣ୍ଣରେଖାରେ କିଛି ବନ୍ୟା ଜଳ ଆଉ ବୁଢ଼ା ବଳଙ୍ଗରେ ବୋଥ୍ ସୁବର୍ଣ୍ଣରେଖା, ରାଜଘାଟ ବି ରାଇଜ ଇଏ, କିନ୍ତୁ ରାଜଘାଟରେ ଆମର ଯେଉଁ କ୍ରସ୍ କରୁଛି NH ପାଖରେ, ସେଠି ବି ସେମିତି ଅବସ୍ଥା ନାହିଁ, ଫଲିଂ ଟ୍ରେଣ୍ଡରେ ଅଛି। କାହିଁକିନା ସୁବର୍ଣ୍ଣରେଖା ସେ ପାଣି ଗୁଡ଼ା ସେ ଯେଉଁ ଏପଟେ ଯେଉଁ ହେଲା ଓଡ଼ିଶା portion, that will not come to Subarnarekha, ଆସିବନି ସେଇଟା। ବହୁତ ପାଣି ଏପଟେ ବୁଢ଼ା ବଳଙ୍ଗ ବେସିନ୍କି ପଳେଇ ଆସିବ, ଯେଉଁଥିପାଇଁ ବୁଢ଼ା ବଳଙ୍ଗଟା ରାଇଜିଂ ଟ୍ରେଣ୍ଡରେ ଅଛି।
ମହାନଦୀ ସ୍ଥିତି କ'ଣ ରହୁଛି ମୁଣ୍ଡୁଳିକୁ ନେଇ?
ମହାନଦୀରେ ବର୍ତ୍ତମାନ 4,20,000 କ୍ୟୁସେକ୍ସ ମୁଣ୍ଡଳିରେ ପ୍ରବାହିତ ହେଉଛି ବନ୍ୟା ଜଳ। ସୋ ମହାନଦୀରେ କୌଣସି ବନ୍ୟା ପରିସ୍ଥିତି ନାହିଁ।
ଲୋକଙ୍କ ମନରେ ଆଶଙ୍କା ରହୁଛି ଆଗାମୀ 3-4 ଦିନ ଭିତରେ ଯେଉଁ ବର୍ଷା ରହୁଛି।
3-4 ଦିନ ଆମେ ୱାଚଫୁଲ୍ ଅଛୁ, କେଉଁ ବେସିନ୍ରେ କ'ଣ ହେଉଛି ଆମେ ସବୁ ଯାକ ରିଭ୍ୟୁ କରୁଛୁ time to time, even highest ଲେଭୁଲରେ, ଗଭର୍ଣ୍ଣମେଣ୍ଟ ଲେଭୁଲରେ ଆମର ଡେଭଲପମେଣ୍ଟ କମିଶନର ମ୍ୟାମ୍ ଏବଂ ଚିଫ୍ ସେକ୍ରେଟାରୀ ବି, ସମସ୍ତେ SRC ସବୁ ରିଭ୍ୟୁ କରୁଛନ୍ତି। So everybody is watchful, nothing to be scared about.
କିଛି ବନ୍ୟା ଆଶଙ୍କା ରହୁଛି ଆଗାମୀ 3-4 ଦିନ ଯାଏଁ?
ନା, ଏବେ 3-4 ଦିନ ପାଇଁ କିଛି ନାହିଁ ବନ୍ୟା ଆଶଙ୍କା।
ଆଉ କେଉଁ ଏରିଆରୁ କିଛି ଖବର ଆସୁଛି, କେଉଁ ଗାଁ ମ୍ୟାରୁଣ୍ଡ ହେଇଯାଇଛି, କ'ଣ ହେଇଛି?
ନା, ସେଇଟା ମୁଁ କହିପାରିବିନି, ସେଇଟା SRC office can say.
I can't ସେ that.
ତେବେ ଆମେ କହିବା ବନ୍ୟା ସ୍ଥିତି ବର୍ତ୍ତମାନ ନାହିଁ?
ନାଇଁ, ନର୍ମାଲ ପ୍ରାୟ ଅଲମୋଷ୍ଟ।
ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ହୁଏତ କିଛି ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ରାଇଜିଂ ଟ୍ରେଣ୍ଡ ଥିବ, କିନ୍ତୁ ବିଭିନ୍ନ ସ୍ଥାନରେ ଖସିବା ମଧ୍ୟ ଆରମ୍ଭ ହେଲାଣି। ଆଉ ଆଗାମୀ 3-4 ଦିନ ଯାଏଁ ତାକୁ ବିଶେଷ ସତର୍କ ରଖାଯାଉଛି, କାରଣ ବର୍ଷା ଯୋଗୁଁ। ତେଣୁ ଅନ୍ୟପଟେ ଯଦି ଆମେ କହିବା, ଅନ୍ୟ ସବୁ ସ୍ଥାନକୁ ଦେଖି ଗୋଟେ ନିରୀକ୍ଷଣ ମଧ୍ୟ କରାଯାଉଛି। ଏଠି ଖୋଦ୍ ରାଜ୍ୟ ସରକାର ତାକୁ ନିରୀକ୍ଷଣ କରୁଛନ୍ତି।